ବ୍ରହ୍ମାନନ୍ଦं ପରମସୁଖଦं କେବଳं ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମତ୍ସାକ୍ଷୀରୂପम् एकं ନିତ୍ୟं ବିମଳମଚଳं ସର୍ବଦା ସାକ୍ଷୀରୂପं ଭାବାତୀतं ତ୍ରିଗୁଣରହିତं ସଦ୍ଗୁରୁं तं ନମାମି। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଯେ ନୂତନ ବିଷୟବସ୍ତୁ ବଶୀକରଣ। ବଶୀକରଣର ଅନେକ ପ୍ରକାର ଦ୍ରବ୍ୟ ଅଛି, ଯେମିତି ସିନ୍ଦୁର ବଶୀକରଣ, ତିଳକ ବଶୀକରଣ, କଜ୍ଜଳ ବଶୀକରଣର ବିଭିନ୍ନ ପ୍ରକାର କଜ୍ଜଳ, ତିଳକ, ବିଭୂତି ବିଭିନ୍ନ ପ୍ରକାର ଅଛି। ଆଜିର ବିଷୟବସ୍ତୁ ଯେ ବଶୀକରଣ ସିନ୍ଦୁର, ଅର୍ଥାତ୍ ସିଦ୍ଧ ଅଷ୍ଟଗନ୍ଧ ବଶୀକରଣ ସିନ୍ଦୁର କେମିତି ପ୍ରସ୍ତୁତ କରାଯିବ। ଏ ସିନ୍ଦୁର ନିଶ୍ଚିତ ଭାବରେ ଏକ ଦୁର୍ଲଭ। ତାକୁ ତିଆରି କରିବାକୁ ହେଲେ କେତେ ଗୁଡ଼ିଏ ପରିଶ୍ରମ କରିବାକୁ ପଡ଼ିବ। ବଶୀକରଣ ସିନ୍ଦୁର ଅତି ଶକ୍ତିଶାଳୀ, ତା ଦେହରେ ଅଷ୍ଟଗନ୍ଧ ମଧ୍ୟ ମିଶିବ। ଅଷ୍ଟଗନ୍ଧ ବିଭିନ୍ନ ପ୍ରକାର କସ୍ତୁରୀ, କୁଙ୍କୁମ, ରକ୍ତଚନ୍ଦନ, ଗୋରୋଚନା, କେଶର, ବିଭିନ୍ନ ପ୍ରକାର ଏଇଭଳି ଭାବରେ ବିଭିନ୍ନ ପ୍ରକାର ସୁଗନ୍ଧିତ ଦ୍ରବ୍ୟ ମିଶିବ। ତା ପୂର୍ବରୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ପ୍ରଥମେ ଆପଣ 8ଟି ସିନ୍ଦୁର ଡବା ଆଣିବେ, ନୂଆ ଡବା। 8ଟି ସିନ୍ଦୁର ନୂଆ ଡବା ଆଣିବେ। 8ଟି 8 ଦେବୀଙ୍କ ମନ୍ଦିରକୁ ଯିବେ। 8 ଦେବୀଙ୍କର ମନ୍ଦିର ଅର୍ଥାତ୍ ଅଷ୍ଟଚଣ୍ଡୀ। ଯଦି କୌଣସି ସ୍ଥାନରେ ଅଷ୍ଟଚଣ୍ଡୀଙ୍କର ବା ଅଷ୍ଟଚଣ୍ଡୀଙ୍କର ମନ୍ଦିର ଅଛି, ତାହେଲେ ସେଠିକି ମଧ୍ୟ ଯାଇପାରନ୍ତି। ନଚେତ୍ 8ଟି ଠାକୁରାଣୀଙ୍କ ପାଖରେ, ପ୍ରତ୍ୟେକ ଯେଉଁ ଠାକୁରାଣୀଙ୍କ ପାଖକୁ ଯିବେ, ପ୍ରଥମେ ଗୋଟେ ସିନ୍ଦୁର ଡବା ମାଆଙ୍କ ପାଖେ ସମର୍ପଣ କରିବେ ଏବଂ ମାଆଙ୍କ ପୀଠରୁ ବା ମାଆଙ୍କର ଲାଗି ସିନ୍ଦୁର କୌଣସି ଫରୁଆରେ ମୁଣ୍ଡିଆ ମାରି ଆଜ୍ଞା ଆଣି ଆସିବେ। ଏଇଭଳି ଭାବରେ ଆପଣଙ୍କୁ 8ଟି ଦେବୀଙ୍କର ସିନ୍ଦୁର ସଂଗ୍ରହ କରିବାକୁ ପଡ଼ିବ। ଯେକୌଣସି ସମୟରେ ସିନ୍ଦୁର ସଂଗ୍ରହ କରିପାରିବେ, କିନ୍ତୁ ସିନ୍ଦୁର ସଂଗ୍ରହ କରିବା ପାଇଁ ଦେବୀଙ୍କର ମାଆଙ୍କ ମନ୍ଦିରରୁ ସିନ୍ଦୁର ଆଣିବା ପାଇଁ, ଆଜ୍ଞା ଆଣିବା ପାଇଁ ହେଲେ ବିଶେଷ ଭାବରେ ନବରାତ୍ର ସମୟ କିମ୍ବା ବାସନ୍ତିକ ଦୁର୍ଗା ପୂଜା ସମୟ, ଶୁଭ ମୁହୂର୍ତ୍ତ, ଶୁଭ ଦିନ, ଶୁଭ ବେଳାରେ ଯାଇ ସିନ୍ଦୁର ସଂଗ୍ରହ କରିବେ। 8ଟି ଦେବୀଙ୍କର ସିନ୍ଦୁର ଏକତ୍ରିତ କରିବେ ଏବଂ ସିନ୍ଦୁର ଏବଂ ଏଇ ଯେଉଁ ଅଷ୍ଟଗନ୍ଧ ସିନ୍ଦୁର ଏବଂ ସିନ୍ଦୁର ସାଙ୍ଗରେ ଘୃତ, ଘିଅ ମିଶିବ। ଘିଅ ହେଲା ଏକ ବର୍ଣ୍ଣୀ ଗାଈ, ଏକ ବର୍ଣ୍ଣୀ ଗାଈ ଯେଉଁଟା କୁହାଯାଉଛି କପିଳ ଗାଈ। କପିଳା ଗାଈ ଅର୍ଥାତ୍ ଏକ ବର୍ଣ୍ଣୀ ଗାଈର ଘିଅ ମିଶିବ। ଏକ ବର୍ଣ୍ଣୀ ଗାଈ ବୋଲେ ଏକ ପ୍ରକାର ବର୍ଣ୍ଣର, ଏ ବିଶେଷ ଭାବରେ କଳା ଗାଈର ଘିଅ, ନଚେତ ଧଳା ଗାଈ, ନଚେତ ଯଦି ନ ମିଳୁଛି ତାହେଲେ କସରା ଗାଈର, ଯେକୌଣସି ପ୍ରକାର ଗାଈର ଘିଅ ଦରକାର। ସେଇଟା ଆଜିକାଲି ବଜାରରେ ଉପଲବ୍ଧ ହେଉଛି ପ୍ରାୟ ଡୁପ୍ଲିକେଟ୍ ଗୁଆ ଘିଅ। ତେଣୁକରି ଅତି ଶୁଦ୍ଧ ଭାବରେ ସଂଗ୍ରହ କରନ୍ତୁ ଅଥବା ନିଜେ ପ୍ରସ୍ତୁତ କରନ୍ତୁ ସେ ଘିଅକୁ। ସେଇଟା ଅସଲି ଗୁଆ ଘିଅ ହେଇଥିବା ଆବଶ୍ୟକ। ଏସବୁ ଦ୍ରବ୍ୟକୁ ଏକତ୍ରିତ କରିବେ। କରିକି କିଭଳି ଭାବରେ ପ୍ରସ୍ତୁତ କରାଯାଉଛି ସିଦ୍ଧ ବଶୀକରଣ ଏବଂ ଶକ୍ତିଶାଳୀ ସିନ୍ଦୁର କେମିତି ପ୍ରସ୍ତୁତ କରାଯାଉଛି ତାନ୍ତ୍ରିକ ମତରେ, ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁନି, ତାହେଲେ ଜାଣିପାରିବେ।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିରେ ଲଗାତାର ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ସ୍କିପ୍ କରନ୍ତୁନି। ତାହେଲେ ନିଶ୍ଚିତ ଭାବରେ ଜାଣିପାରିବେ କି ବଶୀକରଣ ସିଦ୍ଧ ସିନ୍ଦୁର କିଭଳି ଭାବରେ ତିଆରି କରାଯାଉଛି ବା ବଶୀକରଣ ସିନ୍ଦୁର ତିଆରି କରିବାକୁ ହେଲେ ଏଇଟା କୁଙ୍କୁମ ଗୁଣ୍ଡ। କୁଙ୍କୁମ ଗୁଣ୍ଡ ଭଲ ଭାବରେ ଦେଖନ୍ତୁ, କୁଙ୍କୁମ ମଞ୍ଜି ଏଇଟା କୁହାଯାଉଛି। ଦେଖନ୍ତୁ, ଏଇଟା କୁଙ୍କୁମ ମଞ୍ଜି। କୁଙ୍କୁମ ମଞ୍ଜିକି ଗୁଣ୍ଡ କରିବେ। ଏଇଟା ହେଉଛି କୁଙ୍କୁମ ଗୁଣ୍ଡ। ତାପରେ ଏଇଟା ହେଉଛି କର୍ପୂର। ଭଲ ଭାବରେ ଦେଖନ୍ତୁ, ଶ୍ରୀ କର୍ପୂର। କର୍ପୂର ଦୁଇ ତିନି ପ୍ରକାର, ଦୁଇ ପ୍ରକାର ବିକ୍ରି ହେଉଛି। ଏଇଟା ଶ୍ରୀ କର୍ପୂର। ତାପରେ ଏଇଟା ଦେଖନ୍ତୁ, ଏଇଟା ରକ୍ତ ଚନ୍ଦନ ଏବଂ ଚନ୍ଦନ ଦୁଇ ପ୍ରକାର। ତାପରେ ଏଇଟା ଏକ ପ୍ରକାର ରୋଲି ବୋଲି କୁହାଯାଉଛି, ଯେଉଁଟାକି ଏକଦମ ଗାଢ଼ ସିନ୍ଦୁର। ଏଇଟା ଏକ ପ୍ରକାର ସିନ୍ଦୁର ଏ ସବୁ। ଆଉ ଏଇଟା ହେଉଛି, ଦେଖନ୍ତୁ, କସ୍ତୁରୀ। ଆପଣ ଆଗରୁ ଦେଖିଛନ୍ତି, ଏଇଟା ହେଉଛି କସ୍ତୁରୀ। ଦେଖନ୍ତୁ, କସ୍ତୁରୀ। ଏବଂ ଏ ହେଉଛି ଗୋରଚନା। ଦେଖନ୍ତୁ, ଏ ହେଉଛି ଗୋରଚନା। ଏବଂ ଅସଲି ଗୁଆ ଘିଅ, ଏକବର୍ଣ୍ଣୀ ଗାଈ ହେଉ ନହେଲେ ଯେକୌଣସି ପ୍ରକାର ଗାଈର ହେଉ, ଏଇଟା ହେଉଛି ଅସଲି ଗୁଆ ଘିଅ। ତାପରେ ଦେଖନ୍ତୁ, ଏଇଟା ଗୋଟେ କେଶର ଆସିଛି। ଏ କେଶର ଆପଣଙ୍କୁ ଏମିତି ଗୋଟେ ଓରିଜିନାଲ୍ କେଶର ଆଣିବାକୁ ପଡ଼ିବ। କେଶର ଏ କେଶର ଦେଖନ୍ତୁ, କେଶର ପ୍ରତ୍ୟେକ କାର୍ଯ୍ୟରେ ଅଷ୍ଟଗନ୍ଧ ସିନ୍ଦୁର, ଅଷ୍ଟଗନ୍ଧ ଚନ୍ଦନ ଏବଂ ଯନ୍ତ୍ର ଲେଖିବାରେ ଶୁଦ୍ଧ କେଶରର ଆବଶ୍ୟକ। ଆପଣ ଏଇଭଳି ଭାବରେ କେଶର ସଂଗ୍ରହ କରିବେ ବଜାରରୁ। ଦେଖନ୍ତୁ, ଏଇଟା କସ୍ତୁରୀ, ଗୁଣ୍ଡ କସ୍ତୁରୀ। ଇଏ ହେଉଛି ଗୁଣ୍ଡ କସ୍ତୁରୀ। ଇଏ ସବୁ ମିଶ୍ରଣ କରାଯିବ, ଘିଅ ସାଙ୍ଗରେ ଖୋଲାଯିବ। ପ୍ରାୟ ବଜାରରେ ସିନ୍ଦୁର ଉପଲବ୍ଧ। ସିନ୍ଦୁର ଏଇଭଳି ଭାବରେ ଏବଂ ଅଷ୍ଟଚଣ୍ଡୀଙ୍କ ସିନ୍ଦୁର ମଧ୍ୟ ଏଥିରେ ମିଶିଛି। ସିନ୍ଦୁର ସବୁ ପ୍ରସ୍ତୁତ ସରିଲା ପରେ, ଗୋଳେଇ ସାରିଲା ପରେ ସିନ୍ଦୁରକୁ କିଭଳି ଭାବରେ ମନ୍ତ୍ର କରାଯାଉଛି ବଶୀକରଣ ମନ୍ତ୍ରରେ, ସେଟା ଦେଖନ୍ତୁ। ଶେଷରେ ବଶୀକରଣ ମନ୍ତ୍ର ସିନ୍ଦୁରର ଦିଆଯିବ। କୁଙ୍କୁମ ଯେଉଁ କର୍ପୂର ଏବଂ କେଶର, କେଶର କସ୍ତୁରୀ, ଏ ତିନି ପ୍ରକାର ଦ୍ରବ୍ୟ ଏଥିରେ କୁଟା ଯାଉଛି। ଆଉ କସ୍ତୁରୀ ଦୁଇଟା ଗୁଣ୍ଡ ହେଇଗଲା। ସମ୍ପୂର୍ଣ୍ଣ ଭାବରେ ଏକୁ ଗୁଣ୍ଡ କରାଗଲା। ଦେଖନ୍ତୁ, ଏଇଭଳି ଭାବରେ ଗୋଟେ ପଦ୍ମଫୁଲ ମୁରୁଜରେ ପକାଇବେ। ମୁରୁଜରେ ପକାଇ ଏ ଯେଉଁ କର୍ପୂର, ଦେଖନ୍ତୁ, ଇଏ କର୍ପୂର, କୁଙ୍କୁମ ଆଉ କସ୍ତୁରୀ, ଏକୁ ଗୁଣ୍ଡକୁ ଆପଣ ତା ଦେହରେ ମିଶାଇବେ। ସିନ୍ଦୁରରେ ଭଲ ଭାବରେ ସିନ୍ଦୁରରେ ମିଶାଇବେ। ତାପରେ ଏ ହେଉଛି ମଧ୍ୟ କୁଙ୍କୁମ ଗୁଣ୍ଡ। କୁଙ୍କୁମ ଗୁଣ୍ଡକୁ ମଧ୍ୟ ମିଶାଇବେ, ଯେତିକି ଆବଶ୍ୟକ ଦେଖିକି ମିଶାଇବେ। ତାପରେ ଚନ୍ଦନ ଆଉ ରକ୍ତ ଚନ୍ଦନ ଗୁଣ୍ଡ ଦେଖନ୍ତୁ। ତାପରେ ଏ ହେଉଛି ଅସଲି ଗୁଆ ଘିଅ, ଯେଉଁଟାକି ସିନ୍ଦୁର ପାଇଁ ଆବଶ୍ୟକ। ଏସବୁକୁ ଆପଣ ଧୀରେ ଧୀରେ ଗୋଳେଇବେ ଏବଂ ଏଥିରେ ଅଷ୍ଟଚଣ୍ଡୀଙ୍କର ସିନ୍ଦୁର ମଧ୍ୟ ପକାଇବେ। ଦେଖନ୍ତୁ, ଯେତିକି ଘିଅ ଦରକାର ସେତିକି ଧୀରେ ଧୀରେ ମିଶାଇ ପକାଇବେ। ସିନ୍ଦୁର ଏଇଭଳି ଭାବରେ ପ୍ରସ୍ତୁତ ସରିଲା, ଗୋଳେଇ ସାରିଲା ପରେ ଏ ସିନ୍ଦୁରକୁ ଆପଣ ଧୂପ ଦୀପ ଲଗେଇବେ ଏବଂ ଯଦି ସିନ୍ଦୁର ମଧ୍ୟ ପାଣିଆ ହେଇଯାଏ, ତା ଦେହରେ ଆଉ କୁଙ୍କୁମ ଗୁଣ୍ଡ ହେରିକା ପକାଇବେ। ଏଥିରେ ସମ୍ପୂର୍ଣ୍ଣ ଭାବରେ ଇଏ ଧୀରେ ଧୀରେ ସବୁ ମିଶିଯିବ। ଗୋଳେଇବାକୁ ପଡ଼ିବ। ଗୋଳେଇଲା ବେଳେ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ସିନ୍ଦୁର ହେଇଗଲା। ତାପରେ ସିନ୍ଦୁର ପାଇଁ ଆମେ ବର୍ତ୍ତମାନ ସିନ୍ଦୁରକୁ ପୂଜା କରିବା। ଓମ୍ ଐଂ ହ୍ରୀଂ କ୍ଲିଂ ଚାମୁଣ୍ଡାୟై ବିଚ୍ଚେ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଏଇଭଳି ଭାବରେ ସିନ୍ଦୁରକୁ ଧୂପ ଦେବେ ଏବଂ ଦୀପ ଦେବେ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଏବଂ ସିନ୍ଦୁରଙ୍କୁ ଅଷ୍ଟଚଣ୍ଡୀଙ୍କ ନାମରେ ଓମ୍ ଐଂ ହ୍ରୀଂ କ୍ଲିଂ ଚାମୁଣ୍ଡାୟୈ ବିଚ୍ଚେ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସିନ୍ଦୁରକୁ ଏଇଭଳି ଭାବରେ ଭୋଗଟେ କରିବେ ଏବଂ ଏଇ ସିନ୍ଦୁରକୁ ଏକ ଉଚ୍ଚାସନରେ ରଖି ଏଇଭଳି ଭାବରେ ଦେଖନ୍ତୁ। ଦେଖନ୍ତୁ, ଦୀପ ଏଇଭଳି ଭାବରେ ଲାଗିଥିବ। 1008 ଥର ଏ ମନ୍ତ୍ରକୁ ପଢ଼ିବେ। ମନ୍ତ୍ର ପ୍ରଥମେ ଶୁଣନ୍ତୁ, ତାପରେ ମୁଁ ଦେଖେଇବି। ଦେଖନ୍ତୁ, ଏ ସିନ୍ଦୁରକୁ କେମିତି ମନ୍ଥିବେ। ଓମ୍ ସିନ୍ଦୁର ସିନ୍ଦୁର ଗୁଣ୍ଡି ସିନ୍ଦୁର ପୂଜନ୍ତି ସକଳ ଚଣ୍ଡୀ, ଏ ସିନ୍ଦୁର ପେଶି ଚାହିଁବି ଯାହାକୁ ରାବଣ ବଶ, କୁମ୍ଭକର୍ଣ୍ଣ ବଶ, ଚନ୍ଦ୍ର ସୂର୍ଯ୍ୟ ବଶ, ଏ 33 କୋଟି ଦେବତାକୁ ବଶ, ଏ ସମସ୍ତ ବଶ ହୁଅ ବୋଲି କାହାର ଆଜ୍ଞା? ଏ ତ ସର୍ବମଙ୍ଗଳା ମାଙ୍କର କୋଟି କୋଟି ଆଜ୍ଞା, କୋଟି କୋଟି ଆଜ୍ଞା। ଏଇଭଳି ଭାବରେ ଏ ସିନ୍ଦୁରକୁ କୌଣସି ଦେବୀ ମନ୍ଦିରରେ ହେଉ, ଏଇଭଳି ଭାବରେ ମୁରୁଜ ପକାଇ ସିଦ୍ଧ ସ୍ଥାନରେ ବସି ଏ ମନ୍ତ୍ରକୁ 1008 ଥର ମନ୍ତ୍ର କରିବେ, ତାହେଲେ ଏ ସିନ୍ଦୁର ସିଦ୍ଧ ହେଲା। ଏବଂ ଏ ସିନ୍ଦୁର ନିଜେ ଲଗେଇବେ, କୌଣସି ପୂଜା ପାଠ ପ୍ରତ୍ୟେକ କାର୍ଯ୍ୟରେ ଜୟ, ମନର ସ୍ଥିରତା ଏବଂ ସମସ୍ତେ ଜଗତକୁ ବଶ୍ୟ କରିବା ପାଇଁ ଏ ବଶ୍ୟ ସିନ୍ଦୁର ଅଟେ। ଏ ସିନ୍ଦୁର ଦେଖନ୍ତୁ, ଏ ମନ୍ତ୍ରକୁ ଭଲ ଭାବରେ। ଆଉ ଥରେ ପଢ଼ି ଦେଉଛି ମନ୍ତ୍ର। ଓଁ ସିନ୍ଦୁର ସିନ୍ଦୁର ଗୁଣ୍ଡି ସିନ୍ଦୁର ପୂଜନ୍ତି ସକଳ ଚଣ୍ଡୀ, ଏ ସିନ୍ଦୁର ପେଶି ଚାହିଁବି ଯାହାକୁ, ରାବଣ ବଶ କୁମ୍ଭକର୍ଣ୍ଣ ବଶ ଚନ୍ଦ୍ର ସୂର୍ଯ୍ୟ ବଶ, 33 କୋଟି ଦେବତାକୁ ବଶ୍ୟ, ଏ ସମସ୍ତ ହୁଅ ବଶ ବୋଲି ବଶ ହୁଅ ବୋଲି କାହାର ଆଜ୍ଞା, ଏ ତ ସର୍ବମଙ୍ଗଳା ମାଙ୍କର କୋଟି କୋଟି ଆଜ୍ଞା। ଏ ମନ୍ତ୍ରକୁ 1008 ଥର ମନ୍ତ୍ର କଲେ ଏ ସିନ୍ଦୁର ସିଦ୍ଧ ହୋଇଯାଏ ଏବଂ ସବୁଦିନ ପାଇଁ କାର୍ଯ୍ୟରେ ଆସେ। ଏକୁ କରିବା ପାଇଁ ବିଶେଷ ଭାବରେ ଶୁଭ ମୁହୂର୍ତ୍ତର ଆବଶ୍ୟକ ଏବଂ ଶୁଭ ଦିନ ଦେଖି କରିପାରିବେ।